ମସ୍ତିଷ୍କ ଅସ୍ତ୍ରୋପଚାର ବେଳେ ଭାଓଲିନ ବଜାଇଲେ ମହିଳା। ଏପରି ଏକ ଘଟଣା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହା ଘଟିଛି ଲଣ୍ଡନରେ। ଦାଗମର ଟର୍ନର ନାମକ ଜଣେ 53 ବର୍ଷୀୟା ମହିଳାଙ୍କ ମସ୍ତିଷ୍କର ଡାହାଣ ଅଂଶରେ ଟ୍ୟୁମର ହୋଇଥିଲା। ମେଡିକାଲରେ ଏକ ଡାକ୍ତରୀ ଦଳ ତାଙ୍କ ଅସ୍ତ୍ରୋପଚାର କରୁଥିବା ସମୟରେ ସେ ଭାଓଲିନ ବଜାଉଥିବା ଦେଖିବାକୁ ମିଳିଥିଲା। ଅସ୍ତ୍ରୋପଚାର କରୁଥିବା ଡାକ୍ତର ଏନେଇ ନିଜର ମତ ଦେଇ କହିଛନ୍ତି ଯେ ସେ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ଅସ୍ତ୍ରୋପଚାର ବେଳେ ରୋଗୀଙ୍କୁ ଭାଓଲିନ ବଜାଉଥିବା ଦେଖିବାକୁ ପାଇଥିଲେ। ଉକ୍ତ ମହିଳା ରୋଗୀ ଜଣକ ପ୍ରାୟ 40 ବର୍ଷ ଧରି ଭାଓଲିନ ବଜାଇ ଆସୁଥିଲେ। ତେବେ ସେ ଯେତେବେଳେ ଶୁଣିଲେ ଯେ ମସ୍ତିଷ୍କ ଟ୍ୟୁମର କାରଣରୁ ସେ ଆଉ ଭାଓଲିନ ବଜାଇ ପାରିବେ କି ନାହିଁ, ତାଙ୍କୁ ନେଇ ସନ୍ଦେହ ରହିଛି, ସେତେବେଳେ ସେ ଦୁଃଖିତ ହୋଇଥିଲେ। ଡାକ୍ତରଙ୍କ ମତ ଅନୁସାରେ ଅସ୍ତ୍ରୋପଚାର ପରେ ତାଙ୍କ ସ୍ମରଣ ଶକ୍ତି ରହିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ରହିଥିଲା। ତେଣୁ ମହିଳା ଜଣକ ଅସ୍ତ୍ରୋପଚାର ସମୟରେ ଭାଓଲିନ ବଜାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଅସ୍ତ୍ରୋପଚାର ପରେ ଉକ୍ତ ମହିଳାଙ୍କ ମସ୍ତିଷ୍କରୁ 90% ଟ୍ୟୁମର ବାହାର କରାଯାଇଛି। ଭାଓଲିନକୁ ନେଇ ଦାଗମର କୁହନ୍ତି, ପିଲାଟି ଦିନରୁ ଭାଓଲିନ ପ୍ରତି ମୋର ଦୁର୍ବଳତା ରହିଛି। 10 ବର୍ଷ ବୟସରୁ ମୁଁ ଭାଓଲିନ ବଜାଇ ଆସୁଛି। Bureau report, DTV Odia.